କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ଯାଞ୍ଚ ହେବ ଗାନ୍ଧୀ ପରିବାର ଟ୍ରଷ୍ଟ। ଯାଞ୍ଚ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ହୋଇଛି ଯୋଜନା। ଏଥିଲାଗି ମୋଦି ସରକାରଙ୍କ ପକ୍ଷରୁ ଆନ୍ତଃ ମନ୍ତ୍ରାଳୟ କମିଟି ଗଠନ କରାଯାଇଛି। ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଏହି କମିଟିର ମୁଖ୍ୟ ହେବେ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି committee Indira Gandhi memorial trust, Rajiv Gandhi charitable trust, Rajiv Gandhi foundation ଆଦିର ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ଏହି ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଜୁନ୍ 27ରେ ବିଜେପି ସଭାପତି ଜେପି ନଡ୍ଡା ଅଭିଯୋଗ କରିଥିଲେ ଯେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ବହୁ ସରକାରୀ ରାଷ୍ଟ୍ରାୟତ୍ତ କମ୍ପାନୀରୁ ବେଆଇନ ଭାବେ ପାଣ୍ଠି ଆସିଛି। ସେହିପରି ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରେ ଜମା ହୋଇଥିବା ଟଙ୍କାକୁ 2005ରୁ 2008 ମଧ୍ୟ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ମୋଦି ସରକାର ଏହାର ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ସମୟରେ ଏନେଇ କେନ୍ଦ୍ର ସରକାର ରାଜନୀତି କରୁନାହାନ୍ତି ତ? Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।